ଆଇପିଏଲରେ ବାରମ୍ବାର ଫେଲ୍ ମାରୁଛନ୍ତି ଦିନେଶ କାର୍ତ୍ତିକ। ଦୁଇଥର ଖାତା ନ ଖୋଲି ପାରି ହେଲେ ଆଉଟ୍। ଏହା ଦେଖି ପ୍ରଶଂସକମାନେ କଲେ ଟ୍ରୋଲ। ଆରସିବି ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଆଇପିଏଲରେ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ ଦିନେଶ କାର୍ତ୍ତିକ ପୁଣି ଥରେ 0 ରନରେ ଆଉଟ୍ ହୋଇଛନ୍ତି। ଦିନେଶ କାର୍ତ୍ତିକଙ୍କ ଫର୍ମ ବହୁତ ଖରାପ ଥିବାରୁ ସୋସିଆଲ ମିଡିଆରେ ପ୍ରଶଂସକମାନେ ଟ୍ରୋଲ କରୁଛନ୍ତି। ଆଇପିଏଲ୍ 2023ରେ ଦିନେଶ କାର୍ତ୍ତିକଙ୍କ ଫର୍ମ ବହୁତ ଖରାପ ଚାଲୁଛି। ସେ ଆଇପିଏଲ୍ 2023ରେ ଦୁଇଥର 0 ରନରେ ଆଉଟ୍ ହୋଇଛନ୍ତି। ଆରସିବି ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଚାରୋଟି ମ୍ୟାଚ୍ ଖେଳି ମାତ୍ର 10 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ସେ ଦୁଇଥର 0 ରନରେ ଆଉଟ୍ ହେବା ବେଳେ ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଆଉ ଦିନେଶ କାର୍ତ୍ତିକଙ୍କ ଏମିତି ଫର୍ମକୁ ଦେଖି ପ୍ରଶଂସକମାନେ ବହୁତ ରାଗ ହେଉଛନ୍ତି। ଦିଲ୍ଲୀ ବିପକ୍ଷ ମ୍ୟାଚରେ କାର୍ତ୍ତିକ 0 ରନରେ ଆଉଟ୍ ହେବା ପରେ ଜଣେ ବ୍ୟକ୍ତି ଟ୍ୱିଟ୍ କରି ଲେଖିଛନ୍ତି ଯେ କାର୍ତ୍ତିକ ଫିନିଶ ହୋଇଯାଇଛନ୍ତି। ପୁଣି ଥରେ ଆଉ ଜଣେ ବ୍ୟକ୍ତି ତାଙ୍କୁ ମେଣ୍ଟର ହେବାକୁ କହିଥିବା ବେଳେ ଅନେକ ବ୍ୟକ୍ତି ତାଙ୍କୁ ଏମଏସ୍ ଧୋନି ସହ ତୁଳନା କରି ପରିହାସ କରିଛନ୍ତି। ଆଉ କହିଛନ୍ତି ଯେ ଏଥିପାଇଁ ଗାଙ୍ଗୁଲି ତୁମ ସ୍ଥାନରେ ଧୋନିଙ୍କୁ ବାଛିଛି।